ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ସୁଟ୍ କରିବାକୁ ଯାଉଛି। ସେଟା ହେଲା "What's in my phone". Actually ମୋର ଫୋନ୍ଟା ହେଲା ଏଇଟା, ଯେଉଁଥିରେ କି ମୁଁ ସବୁ ରେକର୍ଡ଼ିଂ କରେ। ଏଇଟା ହେଲା OnePlus 6T। ଏଇଟା ମୁଁ ଇଣ୍ଡିଆରୁ ନେଇକି ଆସିଥିଲି। ଏଇଥିରେ ହିଁ ମୁଁ ସବୁ ରେକର୍ଡ଼ିଂ କରେ। ଏବେ ଯେଉଁଥିରେ ମୁଁ ରେକର୍ଡ଼ିଂ କରୁଛି, ସେଇଟା ହେଲା ଆଇଫୋନ୍ 12 ପ୍ରୋ ଅମିତାଭଙ୍କର। ଆଉ ଆପଣମାନେ ଦେଖେଇବି ମୋ ଫୋନ୍ରେ ସବୁ କ'ଣ କ'ଣ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା ବି କହିବି ଯେ ମୁଁ କେଉଁ କ୍ୟାମେରାରେ ଫୋନ୍ ସୁଟ୍ କରେ ଆଉ କେଉଁ ଭିଡ଼ିଓ ଏଡ଼ିଟିଂ ଆପ୍ ୟୁଜ୍ କରେ ଏଡ଼ିଟ୍ କରିବା ପାଇଁ ମୋର ଭିଡ଼ିଓ, ଆଉ କେଉଁ ରେଜଲ୍ୟୁସନ୍ ୟୁଜ୍ କରେ, କେଉଁ ଫ୍ରେମ୍ ରେଟ୍ରେ ମୁଁ ସେଇଟାକୁ ଏକ୍ସପୋର୍ଟ କରେ, ସବୁ ଡିଟେଲ୍ ଆପଣମାନଙ୍କୁ କହିବି। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିବ ଆଜିର। ତ ଏଇଟା ହେଲା ମୋ ଫୋନ୍ OnePlus 6T, ଦେଖିପାରୁଥିବେ ଆପଣ। ଆଉ ଷ୍ଟାର୍ଟ କରିବା, ଓପନ୍ କରିବା ଆଗ। ସରି, ପାସୱାର୍ଡ଼ଟା ମୁଁ ଦେଖେଇନି। ତ ମୋର ଫୋନ୍ଟା ଓପନ୍ ହେଇଯାଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ହେଲା ମୋର ୱାଲପେପର। ତ ଏଇଟା ହିଁ ରହିଛି ଯେବେଠୁ ଆମେ ଭେଗାସ୍ ଯାଇଥିଲୁ, ସେବେଠୁ ହିଁ ଏଇଟା ଅଛି, ମୁଁ ଚେଞ୍ଜ ହିଁ କରିନି। ଆଉ ଏଠି ଫ୍ରଣ୍ଟ ସ୍କ୍ରିନ୍ରେ ଦେଖିପାରୁଥିବେ କଣ୍ଟାକ୍ଟ, ଏଗୁଡ଼ା ସବୁ ଯେଉଁଗୁଡ଼ା ନର୍ମାଲ ଫୋନ୍ର ସବୁ ଜିନିଷ, ସେଗୁଡ଼ା ମୁଁ ଆଉ କହିବିନି ଆପଣଙ୍କୁ। ଯାହା ଯାହା ସବୁ ମୋର ଅଲଗା ଆପ୍, ସେଇ ବିଷୟରେ କହିବା। ତ ମୁଁ ଉପରକୁ ପଳେଇଲି। ତ ଆପଣ ଦେଖିପାରୁଥିବେ ଉପରେ ତ କ୍ୟାଲକୁଲେଟର, ସେଇଟା ବି ଅଛି। ଏୟାରବିଏନବି ହେଲା ଯେଉଁ ଆପ୍ଟା, ଯେଉଁଥିରେ କି ଆମେ ସବୁ ବୁକ୍ କରିପାରିବା ହୋଟେଲ କି ଏୟାରବିଏନବି ଥ୍ରୁରେ ହୋମ୍ ଷ୍ଟେ ବୁକ୍ କରିହୁଏ ମେନଲି, କିନ୍ତୁ କେବେ ବି ମୁଁ ଆଜି ପର୍ଯ୍ୟନ୍ତ ୟୁଜ୍ କରିନି। ତାପରଟା ହେଉଛି ଏୟାରଟେଲ୍। ଏୟାରଟେଲ୍ ମୋର ନମ୍ବର ଏପର୍ଯ୍ୟନ୍ତ ଅଛି। OnePlus 6T ଫୋନ୍ରେ ଡୁଆଲ୍ ସିମ୍ ପଡ଼ିଥାଏ, ତ ମୋର ଏୟାରଟେଲ୍ଟା ବି ଅଛି ଆଉ US ସିମ୍ଟା ବି ଅଛି। କାରଣ ଏୟାରଟେଲ୍ ଏଥିପାଇଁ ରଖିଛି ଯେ ଯଦି କେତେବେଳେ ଦରକାର ପଡ଼େ, ଯଦି ବି ଇଣ୍ଡିଆ ଯିବାର ଅଛି, ତାହେଲେ ଅବଭିୟସଲି ସିମ୍ଟା କାମରେ ଆସିବ। ଆଉ ମୋର ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଯାହା ବି ଦରକାର, ସେସବୁ ପାଇଁ ବି ମୁଁ ଏଇଟା ରଖିଛି। କେତେବେଳେ ବି ସବୁ ଆସେ, ମେସେଜ ଫେସେଜ ଆସେ, ସେଥିପାଇଁ। ତାପରଟା ହେଉଛି Amazon, Amazon.com, Amazon.in। ୟୁଏସ୍କୁ ପଠେଇବାର ହେଲେ କି ଇଣ୍ଡିଆକୁ ପଠେଇବାର ହେଲେ ମୁଁ ଏଇଟା ୟୁଜ୍ କରେ। ଆମେକ୍ସ ଗୋଟେ ହେଉଛି ଗୋଟେ credit card, American Express। Android Studio, ଯେଉଁଟାକି ମୋର ଗୋଟେ କାମ ପାଇଁ ମୁଁ ଇନଷ୍ଟଲ୍ କରିଥିଲି, ମୋବାଇଲ ଅଟୋମେସନ୍ ଟେଷ୍ଟିଂ ପାଇଁ। APK info, Appium, ଏଗୁଡ଼ା ସବୁ ମୋବାଇଲ ଟେଷ୍ଟିଂ ପାଇଁ। କ୍ୟାଲକୁଲେଟର ତ ଆପଣ ଜାଣିଛନ୍ତି, କ୍ୟାଲେଣ୍ଡର, କ୍ୟାମେରା ଜାଣିଛନ୍ତି। କାନଭା ହେଉଛି ଗୋଟେ ଆପ୍ ଯେଉଁଥିରେ କି ମୁଁ ସବୁ ମାନେ ବହୁତ କମ୍ କ୍ୟାନଭା ଆପ୍ରେ ମୁଁ ଫଟୋଜ୍ର ଯେଉଁ ଥମ୍ବନେଲ୍ଟା ବନାଏ, ସେଇଟା ବି ବହୁତ ରେୟାରଲି। ଲାଇକ୍ ମୋର ଯେଉଁଟା ଅଛି ଫୁଡ୍ ବ୍ଲଗିଂ ଚ୍ୟାନେଲ୍ ଏଲୋରାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍, ତା ପାଇଁ ମୁଁ କିଛିଟା ଫଟୋଜ୍ ପାଇଁ କ୍ୟାନଭା ୟୁଜ୍ କରିଛି, ବଟ୍ not for ମାଇ ମାନେ ଏଇ ଯେଉଁ ଓଡ଼ିଆ ବ୍ଲଗିଂ ପାଇଁ ତ ୟୁଜ୍ କରିନି କେବେ ବି। ତାପରେ ରହିଗଲା କ୍ଲକ୍, କମ୍ପାସ୍, କଣ୍ଟାକ୍ଟ, ଏଗୁଡ଼ା ନର୍ମାଲ। ଦେନ୍ କସ୍କୋ, ଯେଉଁଠୁ ଆମେ ଆଣୁ ସବୁ ଅନଲାଇନ୍ ଗ୍ରସରୀ ଡେଲିଭରି କରୁ ସେଇଟା। ଆଉ ଏଇଟା ହେଲା ଗୋଟେ ଓଡ଼ିଆର ଯେଉଁ ଟ୍ରାନ୍ସଲେସନ୍ ଇଏଟା ଆପ୍ଟା। ଓଡ଼ିଆ ଯଦି ଆପଣଙ୍କୁ ଟ୍ରାନ୍ସଲେଟ୍ କରିବାର ଅଛି, ତାହେଲେ ସେଇଟା ୟୁଜ୍ କରେ। ଡୋର୍ ଡ୍ୟାସ୍ ଗୋଟେ ସ୍ୱିଗି ଭଳିଆ ଗୋଟେ ଆପ୍, ଯେଉଁଠିକି ଖାଇବା ଜିନିଷ ଅର୍ଡ଼ର କରିହେବ। ଆଉ ଡ୍ରାଇଭ୍, ଡୁଓ, ଏଗୁଡ଼ା ତ ଗୁଗୁଲର ଡୁଓ, ଯେଉଁଟାକି ଭିଡ଼ିଓ କଲିଂ ଆପ୍। ଫେସବୁକ୍ରେ ମୋର ଫେସବୁକ୍ ଯାହା ବି ସବୁ ଅଛି। କଳିଙ୍ଗ ସ୍ୱରାଜ ଗୋଟେ ବହୁତ ବଢ଼ିଆ ଗ୍ରୁପ୍, ମୋ ସାଙ୍ଗ ସବୁ ଭିଡ଼ିଓ ଦେଖେ ମୁଁ। ଆଉ ତାପରେ ରହିଲା ଫର୍ନସ୍ ଆଣ୍ଡ ପେଟାଲ୍ସ, ଯେଉଁଥିରେ ମୁଁ କେକ୍ ଡେଲିଭରି କରାଏ। ଇଣ୍ଡିଆକୁ ଯଦି କରିବାର ଥାଏ, ତାହେଲେ ଫର୍ନସ୍ ଆଣ୍ଡ ପେଟାଲ୍ସ ୟୁଜ୍ କରେ। ଫାଇଲ୍ ମ୍ୟାନେଜର, ଫାଇଲ୍ସ, ଫାୟାରଫକ୍ସ ବ୍ରାଉଜର ଯଦି ଦରକାର ପଡ଼ିଲା, ସେଇଟା ୟୁଜ୍ କରେ। ଫ୍ଲିପକାର୍ଟରୁ ବି ଇଣ୍ଡିଆକୁ କେତେବେଳେ କ'ଣ ପଠାଇବାର ଥିଲେ ଫ୍ଲିପକାର୍ଟ ୟୁଜ୍ କରେ। ଆଉ ଇଣ୍ଡିଆରେ ତ ମୁଁ ଡେଫିନେଟଲି ଫ୍ଲିପକାର୍ଟ ୟୁଜ୍ କରୁଥିଲି ବହୁତ। ଗ୍ୟାଲେରୀ, ଗେମ୍ସ, ଜିମେଲ୍, ଗୁଗୁଲ, ସବୁ ଗୁଗୁଲର। ଗ୍ରବ୍ ହବ୍ ବି ଗୋଟେ ଆପ୍, ଯେଉଁଥିରେ କି ଖାଇବା ଡେଲିଭରି ହେଇପାରିବ ଉବର it's ଭଳିଆ। HDFC bank ମୋର ଆକାଉଣ୍ଟ। ହିଲ୍ଟନ୍ ଗୋଟେ କାର୍ଡ଼ ଗୋଟେ ଅଛି, ସେ ଯେଉଁ ଆମେକ୍ସ କ୍ରେଡ଼ିଟ୍ କାର୍ଡ଼ କହୁଥିଲି, ତାର ହିଲ୍ଟନ୍ର ଗୋଟେ କାର୍ଡ଼ ମିଳେ, ଯେଉଁଥିରେ କି ସବୁ ପଏଣ୍ଟସ୍ ଆକ୍ୟୁମୁଲେଟ୍ ହୁଏ ଆଉ ସେଇ ପଏଣ୍ଟସରେ ଆମେ ହୋଟେଲ ଫୋଟେଲ ବୁକ୍ କରିପାରିବା। କେବେ ବି ଏପର୍ଯ୍ୟନ୍ତ ହେଇନି ସେଇଟା ବି। I mobile ହେଉଛି ICICI ବ୍ୟାଙ୍କର, ସେଇଟା ବି ମୋର ଆକାଉଣ୍ଟ। ଆଉ ଇନସର୍ଟ ଆପ୍ଟା ମୁଁ ଏବେ ୟୁଜ୍ କରୁଛି। ଏବେ ରିସେଣ୍ଟଲି ଇନସର୍ଟ ୟୁଜ୍ କରୁଛି, କାରଣ କାଇନ୍ ମାଷ୍ଟରର କିଛି ଗୋଟେ ଗ୍ଲିଚେସ୍ ପ୍ରୋବ୍ଲେମ୍ ଆସିଲା, ସେଥିପାଇଁ ମୁଁ ଇନସର୍ଟ ପୁଣି ଇନଷ୍ଟଲ୍ କଲି ଆଉ ସେଥିରୁ ୟୁଜ୍ କରୁଥିଲି। ତ ଇନସର୍ଟରୁ ମୁଁ ତାର ଯେଉଁ କେଉଁ ଫର୍ମାଟ୍ଟା ୟୁଜ୍ କରେ, ସେଇଟା ଆପଣମାନଙ୍କୁ କହିଦେଉଛି। ଯେମିତି ଫର୍ ଏକ୍ଜାମ୍ପଲ୍ ଏଇଟା ଗୋଟେ ଭିଡ଼ିଓ ହେଇଗଲା। ଏଠି ସେଭ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଠି ରିଜଲ୍ୟୁସନ୍ ଦେଖେଇଦେବ 4K, ଯେଉଁଟା ହେଲା ମ୍ୟାକ୍ସିମମ୍ ରିଜଲ୍ୟୁସନ୍। ଆଉ ଫ୍ରେମ୍ ରେଟ୍ ବି 60 FPS କରିବେ ଯଦି, ସେଇଟା ବହୁତ ଭଲ। ନହେଲେ 30। ମୋର ଜେନେରାଲି ଆକ୍ଚୁଆଲି 30 FPSରେ ହିଁ ମୁଁ କରୁଛି ଆଜି ପର୍ଯ୍ୟନ୍ତ, 30 ଫ୍ରେମ୍ ରେଟ୍ରେ, କିନ୍ତୁ 60ଟା ବହୁତ ଭଲ ବୋଲି କୁହନ୍ତି। ତାପରେ ସେଭ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କ ସାଇଜ୍ ଦେଖେଇ ଦେଉଛି 3873, ମାନେ 3.8 ଜିବିର ମେମୋରି ନେବ ଏଇଟା, ଏଇ ଭିଡ଼ିଓଟା।
ତ ସେଇଥିରେ ଆପଣ ଖାଲି ସେଭ୍ରେ କ୍ଲିକ୍ କରିଦେବେ, ସେଇଟା ସେଭ୍ ହେଇଯିବ, ତାପରେ ଆପଣ ଅପଲୋଡ଼ କରିପାରିବେ। ତ ତାପରେ ରହିଲା ଆମର ଇନସର୍ଟ ପରେ ଇନଷ୍ଟାକାର୍ଟ ବି ସେମିତି ଗୋଟେ ଗ୍ରସରୀ ଆପ୍। ଆଉ ଇନଷ୍ଟାଗ୍ରାମ ନର୍ମାଲି ଆମର ଇନଷ୍ଟାଗ୍ରାମ। ତ ମୋର ତିନିଟା ଆକାଉଣ୍ଟ ଅଛି। ଗୋଟେ ହେଲା ଏଇଟା ଓଡ଼ିଆ ବ୍ଲଗର ଏଲୋରା, ଆଉ ଗୋଟେ ହେଲା ଏଲୋରା ପରିଜା, ଯେଉଁଟାକି ମୋର ମେନ୍ ଆକାଉଣ୍ଟ। ସେଥିରେ ମୁଁ ଫୁଡ଼୍ ବ୍ଲଗିଂ ବି ବହୁତ କରେ, ଫୁଡ଼୍ ବ୍ଲଗିଂ ପୋଷ୍ଟ ବି କରେ। ଆଉ ଗୋଟେ ହେଲା ଅର୍ଣ୍ଣବର ଚ୍ୟାନେଲ୍, କାର୍ଟୁନିଷ୍ଟ_ଅର୍ଣ୍ଣବ, ତାର କିଛିଟା ଭିଡ଼ିଓସ୍ ଯଦି ବି ଥାଏ, ମୁଁ ସେଥିରେ ଅପଲୋଡ଼ କରିଦିଏ। ତାପରେ ହେଲା କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ମୁଁ ଆଗରୁ ୟୁଜ୍ କରୁଥିଲି। ମୁଁ ତ ମାନେ ବହୁତ ଗୁଡ଼ା ଭିଡ଼ିଓ ମୋର କାଇନ୍ ମାଷ୍ଟରରେ ହିଁ ୟୁଜ୍ ଅପଡ଼େଟ୍ ହେଇଛି, କିନ୍ତୁ ରିସେଣ୍ଟଲି କିଛିଟା ଭିଡ଼ିଓ ମୁଁ ୟୁଜ୍ କରୁଛି ଏଥିରୁ। ମୁଁ ଯେବେଠୁ ବ୍ରେକ୍ ନେଇଥିଲି, ତା ପରଠୁ ଯେଉଁ ସବୁ ଭିଡ଼ିଓ, ସେଗୁଡ଼ା ସବୁ ଯାକ ମୋର ଇନସର୍ଟରେ ଏଡ଼ିଟ୍ ହେଇଛି। କିନ୍ତୁ ତା ପୂର୍ବରୁ ଯେତିକି ସବୁ ଭିଡ଼ିଓ, ସବୁ ଯାକ ଏଡ଼ିଟ୍ ହେଇଛି କାଇନ୍ ମାଷ୍ଟରରେ। ତ ମୋତେ ଲାଗୁଛି କାଇନ୍ ମାଷ୍ଟର କ୍ୱାଲିଟିଟା ବେଟର୍ ଅଛି। ମୋତେ ଲାଗୁଛି ବହୁତ ଜଲ୍ଦି ମୁଁ କାଇନ୍ ମାଷ୍ଟରକୁ ପୁଣି ଚେଞ୍ଜ କରିଦେବି। ଲିଙ୍କଡିନ୍ ହେଉଛି ଜବ୍ ପୋର୍ଟାଲ। ଜବ୍ ପୋର୍ଟାଲ ତ ନୁହେଁ, ସେଇଠି ସବୁ, ହଁ, kind of a job portal କହିପାରିବେ। ତ ସେଠି ଆପଣ ଦେଖିପାରିବେ ସମସ୍ତ ଲୋକଙ୍କର କିଏ କେଉଁଠି କି ଜବ୍ ଚେଞ୍ଜ କଲା କି କ'ଣ। ଇନଫ୍ୟାକ୍ଟ ଜବ୍ ପାଇଁ ବି ଆପଣ ପୋଷ୍ଟ କରିପାରିବେ। ସେଥିରେ ଆପଣ ପ୍ରୋଫାଇଲ୍ କ୍ରିଏଟ୍, ରେଜ୍ୟୁମେ ଅପଲୋଡ଼ କରିପାରିବେ ସେଠି, ସେଗୁଡ଼ା ସବୁ କରିପାରିବେ। Map, Google map, message, messenger, Myntra.com, ମିନ୍ତ୍ରାରୁ ଯଦି କିଛି ସପିଂ କରିବା ଥାଏ। ନୌକରି.କମ୍ ଗୋଟେ ବହୁତ ଭଲ ସାଇଟ୍, ଯେଉଁଥିରେ କି ଆପଣ ଜବ୍ ସର୍ଚ୍ଚ କରିପାରିବେ। ନୋଟ୍ସ, କିଛି ନୋଟ୍ସ ରଖିବା ପାଇଁ। ପେଟିଏମ୍ ଏବେ ବି ମୋର ୟୁଜ୍ ହୁଏ କେତେବେଳେ ଦରକାର ପଡ଼ିଲେ। ଫୋନ୍ ଆଉ ଫଟୋଜ୍ ତ ନର୍ମାଲ୍ ଆମର ଯେଉଁ ଫଟୋ ସବୁ, ସେଇ ଫଟୋ ସବୁ। ଆଉ ପିକ୍ସାର୍ଟଟା ବି ମୁଁ ୟୁଜ୍ କରେ କେତେବେଳେ ଥମ୍ବନେଲ୍ କ୍ରିଏଟ୍ କରିବା ପାଇଁ। ପିକ୍ସାର୍ଟ ଥ୍ରୁରେ ବି ଆପଣ ବଢ଼ିଆ ବଢ଼ିଆ ଥମ୍ବନେଲ୍ କ୍ରିଏଟ୍ କରିପାରିବେ ଗ୍ରିଡ୍ ୟୁଜ୍ କରିକିନା। ମୁଁ ଏଇଟା ଫ୍ରି ଭର୍ସନ୍ ୟୁଜ୍ କରୁଛି, କିଛି ପେଡ୍ ଭର୍ସନ୍ ତାର ମୁଁ ୟୁଜ୍ କରୁନି। ଆଉ ପିକ୍ସେଲ୍ ଲ୍ୟାବ୍ଟା ବି ବହୁତ ଭଲ ଥମ୍ବନେଲ୍ କ୍ରିଏଟ୍ କରିବା ପାଇଁ, ଏଇଟା ବି ମୁଁ ୟୁଜ୍ କରେ। ଆଉ ତାପରେ ରହିଲା ଏଗୁଡ଼ା ସବୁ play game, play store, power point, କେତେବେଳେ ବି ଯଦି ପାୱାର ପଏଣ୍ଟ କିଛି ଅଛି ସେଇଟା ଓପନ୍ କରିବା ପାଇଁ। ରୋବ୍ଲକ୍ସ ହେଲା ଯେଉଁ ଗେମ୍ଟା ଅର୍ଣ୍ଣବ ଖେଳୁଛି, ସେଇଟା ମୁଁ ଅନଇନଷ୍ଟଲ୍ କଲେ ପୁଣି ସିଏ ଇନଷ୍ଟଲ୍ କରିଦିଏ ଅର୍ଣ୍ଣବ। ଆଉ ସେଟିଂସ୍, ସିନ୍.କମ୍, ଯେଉଁ ସିନ୍ ଗୋଟେ ୱେବସାଇଟ୍ ଅଛି, ସେଥିରୁ ବି ଡ୍ରେସ୍ ଅର୍ଡ଼ର କରିପାରିବେ। ବଟ୍ ମୁଁ ଆଜି ପର୍ଯ୍ୟନ୍ତ କିଛି ପର୍ଯ୍ୟନ୍ତ ଅର୍ଡ଼ର କରିନି। ଭାବୁଛି ବହୁତ ଥର କରିବି କରିବି, କିନ୍ତୁ କରିପାରୁନି। ତ ଭଲ ଭଲ ସବୁ ଡ୍ରେସ୍ ଥାଏ ଏଠି। ବ୍ୟାକ୍, ଆରେ ଓକେ, ଫାଇନ୍, ଓକେ। ତାପରେ ସ୍ଲାକ୍ ଗୋଟେ ହେଲା କମ୍ୟୁନିକେସନ୍ ଟୁଲ୍, ଯେଉଁଟାକି ମୋର କାମ ପାଇଁ ୟୁଜ୍ ହୁଏ। ଉବର it's ସେମିତି ଗୋଟେ ଖାଇବା ଇଏ ଆପ୍। ଆଉ VST, ଏଇଟା ହେଲା ଅର୍ଣ୍ଣବର ସ୍କୁଲ ବସ୍ ଷ୍ଟପ୍, ମାନେ ସ୍କୁଲର ଯେଉଁ ବସ୍ଟା ଆସେ, ସେଇଟା କେମିତି କେଉଁ ରୁଟ୍ରେ ଆସେ, ସେଇଟା ମ୍ୟାପ୍ଟା ତାର। ୱେଫେୟାର.କମ୍ ଗୋଟେ ହେଉଛି ମାନେ କ'ଣ ତାକୁ କୁହନ୍ତି, ଫର୍ଣ୍ଣିଚର ଆପ୍, ଯେଉଁଥିରେ ଆପଣଙ୍କୁ ସବୁ ଫର୍ଣ୍ଣିଚର ଆପଣଙ୍କୁ ଯାହା ବି ଦରକାର ଆପଣ ଅର୍ଡ଼ର କରିପାରିବେ ଅନଲାଇନ୍, ସେମାନେ ଆସି ଡେଲିଭର କରିଦେବେ। ସେ ଯେଉଁ ଚେୟାର ଆମର ଅଛି ଘରେ, ଯେଉଁ ୟେଲୋ ଚେୟାରଟା ଦେଖୁଛନ୍ତି ଏଠି, ସେଇ ଚେୟାରଟା, ଆଉ ଯେଉଁ ବଡ଼ ବ୍ଲୁ ଚେୟାରଟା ସେଇଟା ବି ଏଇଠୁ, ବ୍ଲୁ ସୋଫାଟା ସେଇଟା ବି ଏଇଠୁ ହିଁ ଆସିଛି। ସେମାନେ ସବୁ ଆଣିକି ଦେଇଦେବେ, ଆପଣ ନିଜକୁ ଫିକ୍ସ କରିବାକୁ ପଡ଼ିବ। ଫିକ୍ସ ବେଶୀ କିଛି ଡିଫିକଲ୍ଟ ନଥିଲା। ଆଉ ହ୍ୱାଟ୍ସଆପ୍ ତ WhatsApp, messenger, word, YouTube studio, ଯେଉଁଥିରେ କି ଆପଣ ସବୁ ଅପଡେଟ୍ କରି ମାନେ ଏଡ଼ିଟ୍ କରିପାରିବେ ଆପଣଙ୍କର ଭିଡ଼ିଓ, ଆପଣଙ୍କର ଟାଇଟଲ୍ ଲଗେଇ ପାରିବେ, ଡେସ୍କ୍ରିପସନ୍, ଟ୍ୟାଗ୍ସ, ଏଗୁଡ଼ା ସବୁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ହେଇଥାଏ। ଜୁମ୍ ଇନ୍ ଗୋଟେ ଆପ୍, ଯେଉଁଥିରେ କି ମୁଁ ଫଟୋଜ୍ କରେ। ମାନେ ଯଦି ଆପଣଙ୍କୁ କିଛିଟା ଫଟୋଜ୍ର କ୍ୟାଲେଣ୍ଡର ବନେଇବାର ଅଛି କି କପ୍ ବନେଇବାର ଅଛି, ଆପଣ ଜୁମ୍ ଇନ୍ ଆପ୍ ୟୁଜ୍ କରିପାରିବେ। ତ କାଇନ୍ ମାଷ୍ଟରର ବି ରେଜଲ୍ୟୁସନଟା ଆପଣମାନଙ୍କୁ କହିଦେଉଛି। କାଇନ୍ ମାଷ୍ଟର ଓପନ୍ କରିବେ, ତାପରେ ଏମିତି ଯିବେ, ତାପରେ ଯଦି ବି ଆପଣଙ୍କର କିଛି ବି ଭିଡ଼ିଓ ଅଛି ସେଥିରେ କ୍ଲିକ୍ କରିବେ। ଆଉ ଏଠି ଯେଉଁ ଅପସନ୍ଟା ଅଛି ଏଥିରେ କ୍ଲିକ୍ କରିବେ ଫାର୍ଷ୍ଟ। ତାପରେ QHD ମୁଁ ସିଲେକ୍ଟ କରେ ଆଜିକାଲି, ଆଉ 30 ଫ୍ରେମ୍ ରେଟ୍ସ କରେ। 4Kଟା ବହୁତ ଅଧିକ ହେଇଯିବ। ଯଦି 4K select କରୁଛି ତାହେଲେ ବି ସେତିକି 6.63 GB ଦେଖାଉଛି। ମେ ବି ନେକ୍ସଟ ଟାଇମ୍ରୁ 4K କରିବା। 4Kରେ ଟିକେ ହ୍ୟାଙ୍ଗ ହୁଏ, ସେଥିପାଇଁ ମୁଁ QHD select କରୁଥିଲି। ତାପରେ ଆପଣ ସେଇ ଭିଡ଼ିଓରେ କ୍ଲିକ୍ କରିଦେବେ, ଆପଣ ଦେଖିବେ କେତେ ମେମୋରି ଏଇଟା ନେଉଛି। ଫ୍ରେଣ୍ଡସ୍, ଏବେ ଯେଉଁ ମୁଁ ଭିଡ଼ିଓଟା ସୁଟ୍ କଲି, ଏଇଟା କମ୍ପ୍ଲିଟଲି ଆଇଫୋନ୍ରେ ସୁଟ୍ କଲି। ଆଉ ଆଇଫୋନ୍ର ଗୋଟେ ଆପ୍ ଆସେ I movie, ଯେଉଁଥିରେ କି ଆପଣ ଏଡ଼ିଟ୍ କରିପାରିବେ ଭିଡ଼ିଓସ୍। ତ ସେଥିପାଇଁ ମୁଁ I ମୁଭିରେ ଏଡ଼ିଟ୍ କରିକିନା ଏଇଥିରେ ହିଁ ଅପଲୋଡ଼ କରିଦେବି, ଆଇଫୋନ୍ ଥ୍ରୁରେ ହିଁ ଅପଲୋଡ଼ କରିଦେବି ଆଜିର ଭିଡ଼ିଓଟା। କେମିତି କ୍ୱାଲିଟି ଅଛି କହିବେ। ଆଇଫୋନ୍ର ଭିଡ଼ିଓ କ୍ୱାଲିଟି ଆଉ ୱାନ୍ ପ୍ଲସ୍ 6Tର ଭିଡ଼ିଓ କ୍ୱାଲିଟି କେମିତି ଅଛି, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ।
ତ ଫ୍ରେଣ୍ଡ, ସେଇଟା ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ଆଜିର ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ବି ଆପଣମାନଙ୍କୁ ଅଲଗା କିଛି ଇନଫର୍ମେସନ୍ ଦରକାର, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.